प्राइस कितना है?
ये आपको 7,500 का।
7.5। ଆଚ୍ଛା। ଆପଣମାନେ ଆମ ପଛପଟ ଦେଖିପାରୁଥିବେ, ହନୁମାନ ମହାରାଜ ପୁରା ଦୀର୍ଘକାୟ ହନୁମାନ ମହାରାଜ ପୁରା ଛିଡ଼ା ହୋଇଛନ୍ତି। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛେ ବାସନ୍ତୀ ସରୋବର। ମୋ ପଛପଟର ଏଇଟା ହେଉଛି ଟୋଟାଲ ସରୋବରଟା। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଜାଗା, ବହୁତ ଶାନ୍ତି ଲାଗୁଛି। ବହୁତ ପ୍ରକାର ମାନେ ଆପଣଙ୍କର ଦେବାଦେବୀ ଏଠି ଆପଣ ପାଇପାରିବେ ସମସ୍ତଙ୍କୁ। ତ କେତେ ସୁନ୍ଦର ଲାଗୁଛି ଜାଗାଟା, ବହୁତ ଶାନ୍ତି ଅଛି। ହ୍ୟାଲୋ, ହାଏ, ନମସ୍ତେ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆପଣ ଯେମିତି ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ରାଉରକେଲା ସହର। ରାଜୁ ଭାଇ, ମୁଁ ଦି ଜଣ ଆସିଛୁ। ଏଠି ମୋ ସାନ ଭାଇ ଜଣେ ଅଛି, ତା ଫ୍ୟାମିଲି ଅଛନ୍ତି। ତ ଆମେ ସମସ୍ତେ ମିଶିକି ହନୁମାନ ବାଟିକା ବୁଲିବାକୁ ଯିବା। ରାଉରକେଲାର ଗୋଟେ ବହୁତ ପ୍ରସିଦ୍ଧ ଜାଗା। ତ ସେଇ ହନୁମାନ ବାଟିକା ଆଜି ମୁଁ ଆପଣଙ୍କୁ ଏଇ ବ୍ଲଗରେ ବୁଲିକି ଦେଖେଇବି। ତ ଚାଲନ୍ତୁ ବୁଲିଯିବା ରାଉରକେଲାର ହନୁମାନ ବାଟିକା। ତ ସାଙ୍ଗମାନେ, ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ହନୁମାନ ବାଟିକା। ମୁଁ କହୁଥିଲି ମୋ ସାନ ଭାଇ, ତ ତା ଫ୍ୟାମିଲି ସବୁ ସେ ଆଗରେ ଅଛନ୍ତି। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିପାରୁଥିବେ, ଇଏ ହେଉଛି ମୋ ସାନ ଭାଇ ଆଉ ଇଏ ହେଉଛି ମୋ ଶାଳୀ। ସିଏ ଶାଳୀ କିନ୍ତୁ ମାନେ ଦୁଇ ପ୍ରକାର ରିଲେସନ୍, ଶାଳୀ ପ୍ଲସ୍ ଭାଇ ବୋହୂ। କାହିଁକିନା ମୋ ଭାଇ ବାହା ହେଇଛି ମୋ ଶାଳୀକି, ମାନେ ମୋ ଭାଇ ବୋହୂ ପ୍ଲସ୍ ଶାଳୀ। ଆଉ ଇଏ ଦୁଇ ଜଣ ବି ଶାଳୀ, ସୁଦୂର ବାଲେଶ୍ୱରରୁ ଆସିଛନ୍ତି ହନୁମାନ ବାଟିକା ବୁଲିକି ଦେଖିବା ପାଇଁ। ଆଉ ଭିଣେଇ ପାଖକୁ ଆସିଛନ୍ତି ଟିକେ ବୁଲିକି ଯିବେ। ଆମେ ବି ଭାଇ ପାଖକୁ ଟିକେ ଚାଲି ଯାଇଛେ ବୁଲିକି ଯିବା ପାଇଁ। ଆଉ ୟାଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ, ଇଏ ହେଉଛନ୍ତି ଆମର ଚିରପରିଚିତ ପ୍ରିୟର ରାଜୁ ଭାଇ, ମାନେ ସମସ୍ତଙ୍କର ପ୍ରିୟର ରାଜୁ ଭାଇ। ତ ଏତିକି ଲୋକ ଆମେ ଆସିଛେ ବୁଲିବା ପାଇଁ ହନୁମାନ ବାଟିକା। ତ ଆପଣମାନେ ଆମ ପଛପଟ ଦେଖିପାରୁଥିବେ, ହନୁମାନ ମହାରାଜ ପୁରା ଦୀର୍ଘକାୟ ହନୁମାନ ମହାରାଜ ପୁରା ଛିଡ଼ା ହୋଇଛନ୍ତି। ତ ସବୁ ହନୁମାନ ବାଟିକା ମୁଁ ଆପଣଙ୍କୁ ବୁଲିକି ଦେଖାଉଛି।
햇살이 너무 좋았어. 그냥 모두 좋았어. 널 만나서 모든 게 다. 잠에서 깨어나서 휴대폰을 먼저 보게 돼. 참 많이 변했다 내가. 세상에서 제일 행복한 순간 널 만나고 매일 겪게 돼. 매일 난 감사하
ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ହନୁମାନ ବାଟିକା ବୁଲିକି ଦେଖେଇଲି ରାଉରକେଲାର। ତ କେମିତି ଲାଗିଲା ହନୁମାନ ବାଟିକା କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ, ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ସେମିତି କିଛି ଖାସ୍ ଜିନିଷ ନାହିଁ, ଖାଲି ଟିକେ ଟାଇମ୍ ପାସ୍ କରିବା ପାଇଁ। ଯଦି ଟିକେ ଆପଣଙ୍କର ଅଧିକା ଟାଇମ୍ ଥିବ, ଆସିକି ଟିକେ ବସିକି ଟାଇମ୍ ପାସ୍ କରିବା ପାଇଁ ଶାନ୍ତି ଟିକେ ଲାଗୁଛି। ଆଉ ମନ୍ଦିର ବହୁତ ଗୁଡ଼ା ହେଇଛି। ତ ଆପଣଙ୍କର ଯଦି ଅଧିକା ଟାଇମ୍ ଥିବ, ଆସିବେ, ଟିକେ ବସିବେ ଆଉ ଟିକେ ଶାନ୍ତି ଅନୁଭବ କରିକି ଯିବେ। ତ ସାଙ୍ଗମାନେ, ଆମେ ହନୁମାନ ବାଟିକା ବୁଲିକି ଆସିକି ବର୍ତ୍ତମାନ ତ୍ରିଶକ୍ତି ଧାମ ପହଞ୍ଚିଛୁ। ତ ତା ଭିତରେ ଟିକେ ଦେଖିବା କେମିତି କ'ଣ ଅଛି। ଭାରି ବଢ଼ିଆ ଲାଗୁଛି। ଏଣ୍ଟ୍ରିଟା ତ ଭାରି ମନ ଖୁସି ହେଇଗଲା। ତାପରେ ଭିତରେ ଯାଇ ଦେଖିବା। ଏଇଠି ଦେଖନ୍ତୁ, ଏଣ୍ଟ୍ରି କରୁ କରୁ ପୁରା ମହାଦେବ ଅଛନ୍ତି, ଦେବଙ୍କ ଦେବ ମହାଦେବ ଶିବ ବାବା ତ ଅଛନ୍ତି। ଦେଖନ୍ତୁ। ଏଇଠି ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତ୍ରିମୂର୍ତ୍ତି। ଏଟା ସବୁ ବିକ୍ରି ପାଇଁ। प्राइस कितना है?
ये आपको 7,500 का।
7.5। अच्छा।
इसका वो ड्रेस कोड आएगा ना?
तो
नहीं, ड्रेस हाँ आएगा, पर आप अपना मर्जी से दे लेते हैं।
अलग अलग।
हाँ, मूर्ति है खाली दाम।
अच्छा।
ब्लॉग व्लॉग बना सकते हैं, क्या है ना, बहुत जन शो करता है, इसलिए डिस्प्ले हो जाता है।
ଠିକ୍।
ब्लॉग बना सकते हैं, ब्लॉग।
ତ ଏମାନେ କହୁଛନ୍ତି ଏଠି ଫଟୋ ଉଠେଇ ପାରିବେନି, କିନ୍ତୁ ବ୍ଲଗ୍ ବନେଇ ପାରିବେ।
ब्लॉग बना के डालिए, अच्छा है। କହିଲେ ବ୍ଲଗ ବନା ଭଲ।
ତ ୟାଙ୍କ କହିବା କଥା ହେଲା ଫଟୋ ଉଠାଅନି, କିନ୍ତୁ ବ୍ଲଗ୍ ବନାଅ। ବ୍ଲଗ୍ ବନେଇଲେ ତାଙ୍କର ବି ଟିକେ ଆଡ଼ଭର୍ଟାଇଜ୍ ହେବ, ଲୋକମାନେ ଦେଖିକି ତାଙ୍କ ଦୋକାନ ଆସିବେ।
नया नहीं आया।
ତ ବହୁତ ବଢ଼ିଆ ଦୋକାନଟା, ଆପଣମାନେ ଦେଖିପାରୁଥିବେ। ସବୁ ପ୍ରକାର ମାନେ ଘର ସଜେଇବା ପାଇଁ ଜିନିଷ ଯେତିକି ସବୁ ଅଛି ଏଠି। ରୁଦ୍ରାକ୍ଷ ବି ଅଛି ଆପଣଙ୍କର, ଦେଖନ୍ତୁ, ଦୁଇ ପ୍ରକାର ରୁଦ୍ରାକ୍ଷ ଅଛି। ତ ବହୁତ ପ୍ରକାର ଜିନିଷ ଅଛି। आपका नाम क्या है?
मेरा नाम जूही।
क्या है?
जूही।
जूही, अच्छा। ये शॉप आपका है? ओके, अच्छा। ये है डमरू, शिव जी का डमरू। वाह, मस्त। ତ୍ରିଶକ୍ତି ଧାମ୍। ମସ୍ତ ଲାଗୁଛି। ଏଠି ରାଜୁ ଭାଇ ବସିଗଲେ, ବାପୁନି ବସିଗଲେ, ସେଠି ପୁରା ରେଷ୍ଟ କରୁଛନ୍ତି। ମାନେ ସୁନ୍ଦର, ବହୁତ ଶାନ୍ତି, ଆପଣ ଦେଖିପାରୁଥିବେ। ଗଣେଶ ମହାରାଜ।
ଯାଉନି ସେପଟକୁ, ବାହାରକୁ ନୁହେଁ, ଆଉ ଅଛି ସେପଟର।
ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଜାଗା, ବହୁତ ଶାନ୍ତି ଲାଗୁଛି। ବହୁତ ପ୍ରକାର ମାନେ ଆପଣଙ୍କର ଦେବାଦେବୀ ଏଠି ଆପଣ ପାଇପାରିବେ ସମସ୍ତଙ୍କୁ। ତ କେତେ ସୁନ୍ଦର ଲାଗୁଛି ଜାଗାଟା, ବହୁତ ଶାନ୍ତି ଅଛି। ତ ଏଇଠି ଆପଣଙ୍କର କାର୍ପେଟ୍ ପଡ଼ିଛି, ଆପଣ ଆସିବେ, ବସିକି ମାନେ ଧ୍ୟାନରେ ବସିପାରିବେ, ଟିକେ ଶାନ୍ତି ମାନେ ରିଲାକ୍ସ ହେଇପାରିବେ। ଆଉ ବହୁତ ତ ଉପରର ଡେକୋରେସନଟା ମାନେ ଡିଜାଇନଟା କେମିତି ହେଇଛି ଦେଖନ୍ତୁ, ଉପର ଡିଜାଇନଟା।
ଠାକୁର ନା ଏ ଜାଗା ଦେଖିଲେ ଫୁଲ ଜାଗା କେମିତି ଲାଗୁଛି? ବାପୁନ ଭାଇ, କେମିତି ଲାଗୁଛି?
ଆସିକି ବହୁତ ବଢ଼ିଆ ଲାଗୁଛି, ମାନେ ସେ ଏତେ ଶାନ୍ତି ଲାଗୁଛି, ମାନେ କହିବାର ନାହିଁ। ବଢ଼ିଆ ଲାଗୁଛି ଏଇ ଜାଗାଟା। ସେଠିକା ଠାରୁ ଏଇଟା ଭଲ ଲାଗିଲା, ସେଠିକା ଠାରୁ ଏଇଟା ଭଲ ଲାଗିଲା।
ଡାକ ତାକୁ, ଏ ଡାକ ତାକୁ।
ମୁହଁର ଆଗ ରିଲେସନଟା ମୁଁ ମାନୁଛି।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ତ୍ରିଶକ୍ତି ମାନେ ଏଟା ଧାମ, ତ୍ରିଶକ୍ତି ଧାମ। ତ କ'ଣ କ'ଣ ତ୍ରିଶକ୍ତି ଧାମର ମାନେ କି କି ଠାକୁର ଅଛନ୍ତି, ମୁଁ ଜାଣିପାରିଲିନି।
ମାନେ
ଆଉ ତିନିଟା ଠାକୁର ଅଛି, କି ଠାକୁର ତିନି ଜଣ?
ମାରୱାଡ଼ିଙ୍କର ଆସ୍ଥାନ ସ୍ଥଳୀ ଏଟା।
ଆଚ୍ଛା।
ସେମାନେ ଆସ୍ଥା କରନ୍ତି ମାରୱାଡ଼ି।
ତ ମାରୱାଡ଼ି ସମ୍ପ୍ରଦାୟର ଯେଉଁ ଗୋଟେ ତାଙ୍କର ଏଇଟା କରିଛନ୍ତି ସେମାନେ ନିଜେ, ଆଉ ବହୁତ ବଢ଼ିଆ ଲାଗିଲା ବୁଲିକି।
କେବେ ଯଦି ଆସିବେ, ତାର ପ୍ରସାଦଟା ଖାଇକି ଯିବେ।
ହଁ, ଆଉ କେବେ ଯଦି ଆସିବେ, ତାର ଏଇଠି ପ୍ରସାଦ ଦିଆହେଉଛି, 150 ଟଙ୍କା କରି ପ୍ରସାଦ ଦିଆହେଉଛି। ପୁରା ଏସି ରୁମ୍ରେ ଆପଣ ବସିକି ପ୍ରସାଦ ଖାଇପାରିବେ। ମାନେ ଏତେ ସୁନ୍ଦର ଟେଷ୍ଟ ପ୍ରସାଦ, ମାନେ ମୁଁ ଖାଇନି, କିନ୍ତୁ ମୋ ଭାଇ ଏଇଠି ଯେହେତୁ ରହୁଛି, ସିଏ ଖାଇଛି ଆଗରୁ। ସିଏ କହିଲା ଏତେ ସୁନ୍ଦର ଟେଷ୍ଟ, ଆପଣ ଥରେ ଖାଇବେ ମାନେ ଆପଣଙ୍କର ଆତ୍ମା ପୁରା ଶାନ୍ତି ହେଇଯିବ ପୁରା। ଆଉ ସେକେଣ୍ଡ ଟାଇମ୍ ଯେତେବେଳେ ପ୍ରସାଦ ଖାଇବା ପାଇଁ ଇଚ୍ଛା ହେବ, ଏଇ ଜାଗାରେ ହିଁ ଖାଇବା ପାଇଁ ଆପଣଙ୍କର ଇଚ୍ଛା ହେବ।
ଛାଡ଼ିଦେଇକି ଆଇଲେ ଆମେ।
ତ ଆପଣମାନେ ଦେଖିଲେ ତ୍ରିଶକ୍ତି ଧାମ।
ମାମା, ଏଠି ମୁଣ୍ଡ ଗଳି ପଡ଼ିବ, ଗଳି ପଡ଼ିବ।
ତ ଆପରେ ଆମେ ଯିବା, ଆପରେ କି ସରୋବର ଯିବା?
ବାସନ୍ତୀ ସରୋବର।
ଆପରେ ବାସନ୍ତୀ ସରୋବର ଯିବା, ଦେଖିବା ସେଠି କ'ଣ କେମିତି ହେଉଛି। ଫାଷ୍ଟ ଆପଣଙ୍କୁ ଦେଖେଇଲେ ହନୁମାନ ବାଟିକା, ତାପରେ ଦ୍ୱିତୀୟରେ ଦେଖିଲେ ଆପଣଙ୍କୁ ତ୍ରିଶକ୍ତି ଧାମ। ଆପରେ ଯିବା ହେଉଛି କି ସରୋବରଟା ଭୁଲି ହେଉଛି, ବାସନ୍ତୀ ସରୋବର। ହଉ, DAV ପଣ୍ଡ। ଚାଲନ୍ତୁ, ସେଠି ପୁଣି ଦେଖାହେବ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛେ ବାସନ୍ତୀ ସରୋବର। ମୋ ପଛପଟର ଏଇଟା ହେଉଛି ଟୋଟାଲ ସରୋବରଟା। ଆଉ ଏଠି ଆପଣଙ୍କର ବୋଟିଂ ବି କରିପାରିବେ। ସେଇଠି ଦେଖନ୍ତୁ, ତ ବୋଟିଂ ବି କରିପାରିବେ। ବଢ଼ିଆ ଜାଗା ଅଛି। ଏଇପଟର ଗୋଟେ ଛୋଟିଆ ପାର୍କଟେ ଅଛି ଛୁଆମାନେ ଖେଳା ଖେଳି କରିବା ପାଇଁ। ଆଉ ସେପଟରେ ଆପଣ ଦେଖନ୍ତୁ, ପୁରା ଗଛ ଫଛ ଟିକେ ଲାଗିଛି। ଏଇଟା ହିଁ ବୋଟିଂ କରୁଛନ୍ତି। ଅନ୍ଧାର ହେଇଗଲାଣି ଟିକେ। ତ ଆମେ ବର୍ତ୍ତମାନ ସରୋବର କଡ଼ରେ ଭାସମାନ ପୋଲରେ ପାଦରେ ଚାଲି ଚାଲି ସନ୍ଧ୍ୟାକାଳୀନ ମଜା ନେଉଛେ। ବାସନ୍ତୀ ସରୋବରରେ ଏଇଟା ହେଉଛି ସେଲ୍ଫି ପଏଣ୍ଟଟା, ମାନେ ଯିଏ ଯାଇକି ତା ଭିତରେ ସେଲ୍ଫି ନେଇପାରିବେ, ତା ପାଇଁ ବି ଟିକଟ ହେଉଛି ଏଇଠି। ତ ତା ଭିତରେ ପୁରା ବହୁତ ବଢ଼ିଆ ହେଇଛି। Finally one day visit to ରାଉରକେଲା ଏଇଠି ଆମର ସମାପ୍ତ ହେଲା। ତ ଆପଣଙ୍କୁ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ।